ଭବାନୀପାଟଣା ବିଧାୟକ ପ୍ରଦୀପ୍ତ କୁମାର ନାୟକ ବିରୋଧୀ ଦଳର ନେତା ନେଇ ଘୋଷଣା। ଏପଟେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶୋକ ପରିଜା ହେଲେ ନୂଆ ଆଡଭୋକେଟ୍ ଜେନେରାଲ। ବାଲେଶ୍ୱର ବାଲିଆପାଳରେ ଗୁଳିକାଣ୍ଡ, ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ। ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ଭାଗବତରୁ ରାମଚରିତ, ବେଦରୁ ଉପନିଷଦ। ଲୋକସଭାରେ ଓଡ଼ିଆ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣ ସମସ୍ତଙ୍କୁ ଚକିତ କରିଛି। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ପାରିତ ସମୟରେ 5ଟି ଭାଷାରେ ନିଜର ତେଜସ୍ୱିନୀ ଭାଷଣ ପ୍ରଦାନ କରି ରେକର୍ଡ ରଚିଲେ ଓଡ଼ିଆ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଜିଠୁ ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଶାସକ ଦଳକୁ ଘେରିବା ଲାଗି ବିରୋଧୀଙ୍କ ହାତରେ ଲମ୍ବା ତାଲିକା। କାଉଣ୍ଟର ଆଟାକ୍ ପାଇଁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗ ଉଠାଇପାରେ ବିଜେଡି। ବାଲେଶ୍ୱର ଜିଲ୍ଲାରେ ବର୍ଷା ଅଭାବ ସହିତ ବିହନ ନ ପାଇ ଚାଷୀ ହନ୍ତସନ୍ତ। ଲ୍ୟାବ୍ ଓ ବ୍ଲକରେ ଚାଷୀ ଖୋଜୁଥିବା ବିହନର ଅଭାବ, ସାରର କଳାବଜାରୀ ଯୋଗୁଁ ଚିନ୍ତାରେ ଚାଷୀ। 5 ବର୍ଷ ପରେ ଶେଷ ହୋଇପାରିନି ଅସମ୍ପୂର୍ଣ୍ଣ ନଦୀବନ୍ଧର ସେତୁ କାମ। ବର୍ଷାକୁ ଦେଖି ଯାଜପୁର କୋରେଇ ବ୍ଲକ ଅନ୍ତର୍ଗତ ନଦୀକୂଳିଆ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭାଳେଣି। ବିଳମ୍ବରୁ ଆସି ଓଡ଼ିଶାରୁ ସଅଳ ଉଭାନ ହୋଇଛି ମୌସୁମୀ। କାଁ ଭାଁ ବର୍ଷାକୁ ଛାଡ଼ିଦେଲେ ବିଭିନ୍ନ ଅଞ୍ଚଳରେ ଶୁଖିଲା ପାଗ। ପାଣିପାଗ କେନ୍ଦ୍ରର ଆକଳନ, 5 ଦିନ ପରେ ଫେରିପାରେ ମୌସୁମୀ। ରାଜସ୍ଥାନରୁ ରାଜ୍ୟସଭା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଏସ୍ ଜୟଶଙ୍କର। କେନ୍ଦ୍ରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ, ପୂର୍ବତନ ବୈଦେଶିକ ସଚିବ। ରାଜ୍ୟରେ 2ଟି ଆସନ ପାଇଁ ହେବ ଉପନିର୍ବାଚନ। ବିଶ୍ୱକପ୍ କ୍ରିକେଟ, ଆଫଗାନିସ୍ତାନକୁ 72 ରନରେ ହରାଇଲା ବାଂଲାଦେଶ। ଅନ୍ୟପାର୍ଶ୍ୱରେ ଆଜି ଲର୍ଡସରେ ଲଟ୍ ଓ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା।